ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେକର ସମାଜ ସଭାପତି ଶ୍ରୀ ପ୍ରଫୁଲ୍ଲ ସୁନାନୀଙ୍କ ତତ୍ତ୍ୱାବଧାନରେ ଆଜି କିରେଇ ଗ୍ରାମସ୍ଥିତ ସଭାଗୃହଠାରେ ସୁନ୍ଦରଗଡ଼ ସଦର ବ୍ଲକ କମିଟି ଗଠନ କରାଯାଇଥିଲା। ସଭାପତି ଭାବରେ ଶ୍ରୀ ବିଜୟ ମହାନନ୍ଦ, ଉପସଭାପତି ଶ୍ରୀ ପୀତାମ୍ବର ଲରିଆ, ଶ୍ରୀ ଛବିଳ ବାଗ, ସାଧାରଣ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ତାଜନ, ଯୁଗ୍ମ ସମ୍ପାଦକ ଶ୍ରୀ ସରୋଜ ସିଂ, କୋଷାଧ୍ୟକ୍ଷ ଶ୍ରୀ ଗିରିଧାରୀ ବାଗ ଓ ଶ୍ରୀ ପ୍ରଦୀପ ମହାନନ୍ଦ, ମହିଳା ସଭାନେତ୍ରୀ ଶ୍ରୀମତୀ କେଶରୀ ମଗର, ଉପଦେଷ୍ଟା ଦିଲ୍ଲୀପ ସିଂ, କୁମୁଦ ମଲ୍ଲିକ, ସନୂର୍ଜ ଗଡିଆ, ହେମସାଗର ମଗର, ଦୁବରାଜ ଜୟପୁରିଆ, ଲଳିତ ତନ୍ତି, ଦେବକୀ ତନ୍ତି, ନୀଲାବତୀ ତନ୍ତି, ଭୀମସେନ ଷଣ୍ଢ, ବାସନ୍ତୀ ବୁଡ଼ା, ଚିତ୍ରସେନ ଗର୍ଦିଆ ତଥା ଅନ୍ୟ ପଦପଦବୀରେ ଅନେକ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଜିଲ୍ଲା କମିଟି ତରଫରୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସୋନିଆନୀ, କାର୍ଯ୍ୟକାରୀ ସଭାପତି ବିଶାମ୍ବର ମହାନନ୍ଦିଆ, ଲବଣୀଧର ବାଗ, ଉପସଭାପତି ତରୁଣ ସେନ ତାଜନ ଓ ଶ୍ରବଣ ଗଡିଆ, ସାଧାରଣ ସମ୍ପାଦକ ଲଲେନ୍ଦ୍ର ସିଂ, ସୁନ୍ଦରଗଡ଼ ନଗର ସଭାପତି ସୁନୀଲ ମହାନନ୍ଦିଆ, ସାଧାରଣ ସମ୍ପାଦକ ମହେଶ ତନ୍ତି ସହ ଅନେକ ପଞ୍ଚାୟତ ଓ ବ୍ଲକ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସୁନାନୀ ଆଗାମୀ ମହାସଭା ପାଇଁ କିପରି ପ୍ରସ୍ତୁତି କରାଯିବ, ସଂଗଠନର ବ୍ୟକ୍ତିବିଶେଷଙ୍କୁ କିପରି ଏକଜୁଟ କରାଯିବ ତାଙ୍କ ବକ୍ତବ୍ୟ ରଖିବା ସହ ସଦର ବ୍ଲକ ଜାତି ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ କମିଟି ଗଠନର ସଫଳତା ପାଇଁ ଧନ୍ୟବାଦ ଜଣାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।